ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 8 ଦିନ ବାକି ଥିବାବେଳେ ରଥଯାତ୍ରାକୁ ନେଇ ହାଇକୋର୍ଟଙ୍କ ପରାମର୍ଶକୁ ନେଇ ଜୋର ଧରିଛି ଆଲୋଚନା ପର୍ଯ୍ୟାଲୋଚନା। ରଥଯାତ୍ରା ବେଳକୁ ଯଦି କରୋନା ପ୍ରକୋପ କମିନଥିବ, ହାତୀ କିମ୍ବା ମେସିନ୍ ଦ୍ୱାରା ରଥ ଟାଣିବା ବିକଳ୍ପ ଉପରେ ସରକାର ବିଚାର କରିବା ନେଇ କୋର୍ଟ ଦେଇଛନ୍ତି ପ୍ରସ୍ତାବ। ହାଇକୋର୍ଟଙ୍କ ପ୍ରସ୍ତାବ ପରେ ରଥ ଟାଣିବା ନେଇ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଛି। ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତ ଓ ପୋଲିସଙ୍କ ସହାୟତାରେ ରଥଯାତ୍ରା ପାଇଁ ବ୍ୟବସ୍ଥା ହେଉଛି। ଆଜି ସୁଦ୍ଧା ସୁଆର ନିଯୋଗ ପକ୍ଷରୁ ରଥ ଟାଣିବା ପାଇଁ 50 ଜଣଙ୍କ ତାଲିକା ଦିଆଯାଇଛି।
ରଥଯାତ୍ରା ବେଳେ ଯଦି କରୋନା ପ୍ରକୋପ କମିନଥିବ, ହାତୀ କିମ୍ବା ମେସିନ୍ ଦ୍ୱାରା ରଥ ଟାଣିବା ବିକଳ୍ପ ଉପରେ ସରକାର ବିଚାର କରନ୍ତୁ। ରଥଯାତ୍ରା ନେଇ ଆଡଭୋକେଟ୍ ଦିଲ୍ଲୀପ ରାୟଙ୍କ ଦ୍ୱାରା ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ରଥ ଟାଣିବା ପାଇଁ 700ରୁ 800 ଲୋକଙ୍କୁ ନିୟୋଜିତ କରିବାକୁ ପଡ଼ିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏତେ ସଂଖ୍ୟକ ଲୋକ ଏକାଠି ହେବା ଉଚିତ ହେବନି ବୋଲି ଆଡଭୋକେଟ୍ ଦିଲ୍ଲୀପ ରାୟ ତାଙ୍କର ଆବେଦନରେ ଦର୍ଶାଇଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ।
ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମୁଁ ଯେଉଁ ମକଦ୍ଦମା ଫାଇଲ୍ କରିଥିଲି, ସେ ମକଦ୍ଦମାଟା ହେଉଛି ରଥଯାତ୍ରା କରିବା ପାଇଁ। ମୋର କେତୋଟି ପ୍ରାର୍ଥନା ଥିଲା। ପ୍ରଥମ ପ୍ରାର୍ଥନା ଥିଲା ଯେ ରଥଯାତ୍ରାରେ ପୋଲିସ କିମ୍ବା ସେବାୟତ ତାଙ୍କ ଦ୍ୱାରା ରଥ ଟଣା ନଯାଇ ଏ କୋଭିଡ଼ ପାଇଁ ଯାନ୍ତ୍ରିକ ଦ୍ୱାରା ଟଣାଯାଉ, ନହେଲେ ହାତୀ ବ୍ୟବହାର କରାଯାଉ। ଦୁଇରେ ରଥରେ ଗହଳି ବେଶୀ କରା ନଯାଉ। ତିନିରେ ମାସ୍କ ପିନ୍ଧାଯାଉ। ଚାରିରେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତାର ରକ୍ଷା କରାଯାଉ।
ହାତୀ କିମ୍ବା ମେସିନ୍ ଦ୍ୱାରା ରଥ ଟାଣିବା ପାଇଁ ବିକଳ୍ପ ବ୍ୟବସ୍ଥା ନେଇ ହାଇକୋର୍ଟଙ୍କ ପରାମର୍ଶ ପରେ ରଥ ଟଣାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜୋର ଧରିଛି। ଆଜି ରଥଯାତ୍ରା ଆୟୋଜନ ନେଇ ଦୈତାପତି ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଶୁଦ୍ଧ ସୁଆର ନିଯୋଗ ପକ୍ଷରୁ ରଥ ଟାଣିବା ପାଇଁ 60 ଜଣିଆ ତାଲିକା ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଦିଆଯାଇଛି। ତେବେ ରଥ ଟଣାରେ ନିୟୋଜିତ ହେବେନି 18 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସ୍କ ସେବକ। ରଥକୁ ମେସିନ୍ ଦ୍ୱାରା ଟଣାଯିବା ପ୍ରସଙ୍ଗକୁ ମଧ୍ୟ ବିରୋଧ କରାଯାଇଥିବା ବେଳେ ହାତୀ ଦ୍ୱାରା ଟାଣିବା ପ୍ରସ୍ତାବକୁ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୈତାପତି ନିଯୋଗକୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ହିଁ ନୀତି ସମ୍ପାଦନର ସୂଚୀ ଦିଆଯାଇଛି।
ଏଇ ନିଯୋଗରେ ଯେଉଁ ଆମେ 70 ଜଣ ସଭ୍ୟ ଅଛୁ, ତା ଦେହରେ ଆମେ 50 ଜଣଙ୍କ ଲିଷ୍ଟ ଦେଲୁ। ଏଇ ଲିଷ୍ଟ ରଥ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟାଣିବେ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ରଥ ଟାଣିବେନି, 18 ବର୍ଷରୁ କମ୍ ବୟସ ପିଲା ରଥ ଟାଣିବେ ନାହିଁ। ମୁଁ ହାତୀ ଟଣାର ସ୍ୱାଗତ କରୁଛି, ମେସିନ୍ ଟଣାକୁ ମୁଁ ନିନ୍ଦା କରୁଛି।
ସୁଦୁସାର ନିଯୋଗ ଯେଉଁ ବିଶ୍ୱାବସୁ ସୁଦୁସାର ନିଯୋଗରୁ 50 ଲିଷ୍ଟ ସେକ୍ରେଟାରୀ ଆଜି ଦେଇଦେଇଛନ୍ତି। ଦୈତାପତିଙ୍କର ବି ମିଶିକିରି ଆଜି ବି ଲିଷ୍ଟ ଦିଆହେଇଯିବ। ଆମର ସମସ୍ତେ ତଳେ ରହିକରି ମହାପ୍ରଭୁଙ୍କ ରଥ ଟାଣିବୁ, କାହିଁକିନା ପୋଲିସ ଭାଇ, ଆମେ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଲେ ଏବଂ ଆମର ମନ୍ଦିର ଜେଟିପି, ଏ ସମସ୍ତେ ମହାପ୍ରଭୁଙ୍କ ରଥ ଟାଣିବେ।
ଅନ୍ୟପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଣସର ନୀତି ଚାଲିଛି। 4 ଦିନ ଧରି ଚାଲିଥିବା ଓଷଲାଗିରେ ଆଜି ଶେଷ ଦିନ। ଆସନ୍ତାକାଲି ଚକାବିଜେ ବିଶ୍ରାମ ପରେ ଏକାଦଶୀରେ ଦଶମୂଳ ମୋଦକ ଲାଗି ହେବ। ଏପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାରାଭାଡ଼ି ଉଠି ଖପୁରି ଲାଗିବା କାର୍ଯ୍ୟ ସରିଛି। ପ୍ରତି ରଥର 4ଟି ଲେଖାଏଁ ଦୁଆର ଘଡ଼ା ପ୍ରସ୍ତୁତ ହୋଇଛି। ବର୍ଷା ସତ୍ତ୍ୱେ ତିନି ରଥର ଚାରିପାଖରେ ଭୋଇ ସେବକଙ୍କ ଦ୍ୱାରା ପଟାବାଡ଼ିଆ କାର୍ଯ୍ୟ ଚାଲିଛି।
ଏବେ କନକ ମୁଣ୍ଡିଟା ତିଆରି ହେବ। ବର୍ତ୍ତମାନ ଚାରି ପାର୍ଶ୍ୱରେ ପଟା ଫିଟା ଚାଲିଛି। ବର୍ତ୍ତମାନ ସିଂହାସନ ଉପରେ, ତାପରେ ବେଦୀ ପଟା ଗୁଡ଼ାକ ପଟା ପିଟାପିଟି ଚାଲିଛି। ଏଇଭଳିଆ କାମ ତା ଉପରେ ଚାଲିଛି। ଏମିତି ଆହୁରି ଟୁକୁରା ଟୁକୁରି କାମ ବହୁତ କାମ ଅଛି। ଦେଖିବାକୁ ରଥ ସିନା ଠିଆ ହେଇଗଲା, କିନ୍ତୁ ୟା ଭିତରେ ଟୁକୁରା ଟୁକୁରି କାମ ବହୁତ କାମ ଅଛି।
ଆଜି ରଥରେ ବେଦୀ ସିଂହାସନ କାମ ହେଉଛି। ପାର୍ଶ୍ୱ ରଥ ଚାରିପଟ ପାର୍ଶ୍ୱ ପଟା ବି ପଡ଼ୁଛି। ଆଉ ପ୍ରଭା କାମ କାଲି ସରିଯାଇଛି, ରୂପକାର କାମ କରୁଛନ୍ତି। ଆଉ କନକମୁଣ୍ଡି କାମ ବି ହେଉଛି, ଉପରେ ପାଲ ଘୋଡ଼ିଆ ହେଇକିରି। ଏଇ ବର୍ଷା ଟିକେ ହଇରାଣ କରିଦେଲା, ଯାହାଦ୍ୱାରା କି ସେ ବର୍ଷାରେ ବି ତିନ୍ତିକିରି ଆମେ ସବୁ କାର୍ଯ୍ୟ କରୁଛୁ।
ରଥ କାମ ଆଗେଇ ଚାଲିଥିବା ବେଳେ ଏବେ ଅପେକ୍ଷା କେବଳ ରାଜ୍ୟ ସରକାରଙ୍କ ଘୋଷଣାକୁ। ରଥ ଟଣାରେ ହାତୀ ବ୍ୟବହାର ହେଉଛି କି କେବଳ ସେବାୟତ ଓ ପୋଲିସ ଦ୍ୱାରା ରଥ ଟଣା ହେବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। କଟକରୁ ଦୀପକ ଷଡ଼ଙ୍ଗୀ ଏବଂ ଦେବୀପ୍ରସାଦ ମହାନ୍ତିଙ୍କ ସହିତ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।